ଆଇଫୋନ ଆଣିବ।
ସବୁବେଳେ ଶୋଇକି ଖାଲି ଗପ ଉପରକୁ ଛତା ଗଣୁଥିବେ।
ଫେସବୁକ୍ ର ଷ୍ଟାଟସ ଦେଇଛି ଆଉ 15 days my coming.
IPhone ଆଣିବ, ଆଣିବି।
ଫେସବୁକ୍ ର ଷ୍ଟାଟସ ଦେଇଛି।
ଆଣୁ।
ଆଣିବ ତ ଆଣିଲେ ଆଉ ତମେ।
ହ୍ୟାଲୋ ଗାଏ, ସମସ୍ତେ ମୋର ନମସ୍କାର। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କ'ଣ କରେ କ'ଣ ନାହିଁ। ତ ମୁଁ ଆଜି ଭାବିଛି ମୁଁ କ'ଣ କରେ। ତ ମୋ ଘର ନୟାଗଡ଼, ମୁଁ ଏବେ ଅଛି ବାଲେଶ୍ୱର ଭୋଗରାଇରେ। ତ ମୁଁ ଭାବିଛି ମୁଁ କ'ଣ କରେ କ'ଣ ନାହିଁ, ମୁଁ ଆଜି ତମ ସମସ୍ତଙ୍କ ଭିଡ଼ିଓରେ ହିଁ ଦେଖେଇ ପାରିବି। ତ ଏଇଟା ଏବେ ମୋ ରୁମ୍ରେ ଅଛି। ସେତେ ରୁମ୍ ହେଇନି, କିନ୍ତୁ କ'ଣ କରିବା, ଆମେ 4-5 ଜଣ ଏଇଥିରେ ହିଁ ରହିଯାଇଛୁ। ଦେଖ ତ ସାଙ୍ଗମାନେ, ମୁଁ ତମକୁ କହିବାକୁ ଯାଉଛି ମୁଁ କ'ଣ କରେ କ'ଣ ନାହିଁ। ତ ମୁଁ ହିଟାଚି ମେସିନ୍ ହିଁ ଚଲାଏ। ତ ଚାଲ ଆଜି ତମକୁ ଦେଖେଇବି କେମିତି କ'ଣ ଚଲାଏ, କ'ଣ କେମିତି ଶିଖିଲି, ତ କାମ କ'ଣ ହଉଛି, କୋଉ ରାସ୍ତାରେ ଯିବି। ତ ଚାଲ ଯିବା। ଆଉ ରୁମ୍ ତ ଦେଖିକି ଜାଣିପାରୁଥିବେ, ସେମିତି କିଛି ଖାସ୍ ନାହିଁ। ଆଉ ଆମ ମାଲିକ ତ ଷ୍ଟାର୍ଟିଂରୁ ହିଁ ଏବେ କରିଛନ୍ତି, ତ ଆସ୍ତେ ଆସ୍ତେ ହିଁ କିଛି ହବ ନା, ସଡନଲି କିଛି ହେଇପାରିବନି। ତ ଚାଲ ଯିବା, ଦେଖିବା କେମିତି କ'ଣ। ପିଲାଙ୍କୁ ଦେଖ, ପାଉଡର ରଖିକି ଫ୍ରି ଫାୟାର ଖେଳିବାର ମାହିରି ଆମର। ତ ଏଇଠି ଆମର ହିସାବ ପତ୍ର ହୁଏ। ସବୁ ବ୍ୟାଚଲର ହିଁ ରହୁଛି ନା, କିଏ କୁଆଡ଼େ ପକାନ୍ତି ତା ହିସାବ ହିଁ ନାହିଁ। ଯିଏ ଯୁଆଡ଼େ ପାଇଛନ୍ତି, କିଏ ଡ୍ରେସ୍ ପତ୍ର ଯୁଆଡ଼େ ପାଇଲେ ସବୁ ଫିଙ୍ଗାଡ଼ି ଚାଲିଲେ। ତ ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକି ତ ଚାଲ ଯିବା, ଦେଖିବା ମେସିନ୍ କେମିତି କ'ଣ। ତ ମେସିନ୍ ଏଇଠୁ ବାଲେଶ୍ୱର ଭୋଗରାଇରେ ମୁଁ ଅଛି, ଏଇଠୁ 5 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା କେମିତି କ'ଣ। ଚାଲ ଯିବା ଦେଖିବା ବାହାରକୁ। ତେବେ ମାଲିକ ପଳେଇ ଆସିଛନ୍ତି, କେମିତି କ'ଣ ପାଟି କରିବେନି, ଆମେ ଯିବା ଦେଖିବା କେମିତି କ'ଣ। ଚାଲ ବାହାରକୁ।
କେଇଠି ପଡିଛି?
ଗାଡ଼ିରେ।
ବ୍ଲଗ୍ କରୁଛି କରୁଛି।
ବ୍ଲଗ୍ କରୁଛ?
ସିଏ ତାଙ୍କର ମାନେ ନାହିଁ ମାଡ ପଇସା।
ଆଇଫୋନ ଆଣିବ।
ସବୁବେଳେ ଛୁଇକି ଖାଲି ଗପ ଉପରକୁ ଛତା ଗଣୁଥିବେ।
ଫେସବୁକ୍ ର ଷ୍ଟାଟସ ଦେଇଛି ଆଉ 15 days my coming.
IPhone ଆଣିବ, ଆଣିବି।
ଫେସବୁକ୍ ର ଷ୍ଟାଟସ ଦେଇଛି।
ଆଣୁ।
ଆଣିବ ତ ଆଣିଲେ ଆଉ ତମେ।
ହଉ ଆଣୁ, ଆଣିଲେ ମୁଁ ଭାଙ୍ଗିଦେବି।
ଆଣିନ।
ଭାଙ୍ଗିଦେମି, ଏଠୁ ଘୁଡେଇ ଦେମି।
ଇନ୍ସୁରାନ୍ସ ଅଛି, କହିଲା ଯେତେ ଥର ଭାଙ୍ଗିବ ସେତେ ଥର।
କହିଲା କେତେ ଦାଦାଙ୍କୁ କହିବି, ସିଏ ହିଁ ମୋ ପାଇଁ ଆଣିଦେବେ।
ହଁ ବାବା, ତୁ କିଏ ସ୍ୱର୍ଗ ଛିଡା ଛୁଆ ତୁ। ଆଇଫୋନ ଆଣିବୁନି?
କହିଲେ କ୍ରେଡିଟ କାର୍ଡ ଅଛି, ନୋ ଇଣ୍ଟରେଷ୍ଟ।
ବୁଲେଟ ଆଣିଛି, ଧୂଳି ଜଳୁଛି। ବୁଲେଟ ଆଣିକି ରଖିଛି ଘରେ, ତ ଧୂଳି ଚାଲିଛି।
କହିଲା ଫ୍ରି ଫାୟାର ଖେଳି ହଉନି ମାନେ ମୁଁ ଆଇଫୋନ ଆଣି ଫ୍ରି ଫାୟାର ଖେଳିବି, ନହେଲେ ଖେଳିବିନି। ବ୍ରାଣ୍ଡ ଧରିବି ମାନେ ବ୍ରାଣ୍ଡ ଧରିବି।
ଗୋଟେ ଆଣିନେ ଭଲ ହବ, ଇଜି ହବ ଖେଲତେ, ଟିକେ ସ୍ମୁଥ ହବ।
ଘଣ୍ଟାଟା କୋଉଠି ପଡିଥିଲା, ମାନେ ତାକୁ ଆଣିକି ସେଟିଂ କରୁଛନ୍ତି।
ତ ଭାଇ ଚାଲ ଯିବା, ଗାଡ଼ିରେ ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇଦେବା। ଏ ଛୁଆକୁ କିଛି ଶୁଭୁନି, ତ ସେ କହି ବି ପାରୁନି, ଦେଖ କେମିତି କହୁଛି।
କେତେ ପଇସା?
ଗୋଟେ ମିନିଟକୁ ଆମେ ଟଙ୍କା ଗୋଟେ କମଉଛେ ନା।
ତମେ ଏଇଠି ଟିକେ ଆଉ ଟିକେ ଭନ୍ତେଇ ରଖିଥିଲେ ମୁଁ ଦିଟା କାଟି।
ଆଚ୍ଛା, ସେ ତ ଭିଡିଓ କରୁଛି ଏବେ।
ଆଜି ବ୍ଲଗରେ ଏଇ ଭିଡିଓଟା ତାହେଲେ ପଡିବ ହାଉଡ଼ାଟା ଖାଲି।
ଆଉ ତେଲ ଟାଙ୍କିରୁ ପକେଇବା, ତୋ ପକେଇବାନି। ତୋ ଯେତେବେଳେ ଧାର ହବ ସେତେବେଳେ ପକାଣି ହବ।
ଡର ନା, ତୁ ଡର ନା, ଆମର ଅଛେ ତ ପଛର। ତୁ ହନୁକୁ ଏତେ ଡରିବୁ ତ?
ଜୁଆର ପଳେଇଲାଣି। ସାଙ୍ଗମାନେ, ଏଇଟା ଦେଖ, ମାନେ ସକାଳେ ପାଣି ବହୁତ ଜୋରରେ ଆସିବ, ତାପରେ ଆସ୍ତେ ଆସ୍ତେ କମିଯିବ। ଯିଏ ଭୋଗରାଇ କିମ୍ବା ବାଲେଶ୍ୱର ସେ ଜାଣିଥିବ ଜୁଆର ବିଷୟରେ। କିନ୍ତୁ ଦେଖ, ଏଇ ଜାଗା ଏଠି ପାଣି ଆସୁଛି, କିନ୍ତୁ 4ଟା 5ଟା ହେଲେ ପାଣି ପୁରା କମିଯିବ। ଏବେ ଯେତିକି ପାଣି ଆସୁଛି, 4ଟା 5ଟା ହେଲେ ପୁରା ମାନେ ଏବେ ଏପଟକୁ ପାଣି ଯାଉଛି ତ 4ଟା 5ଟା ହେଲେ ଏପଟକୁ ପାଣି ହିଁ ଯିବ। ତ ମୁଁ ଦେଖେଇଦେବି 4ଟା 5ଟା ଆସିକି ଯଦି ମୁଁ ଆସିବି। ତ ଦେଖ, ଏବେ ଯେତିକି ପାଣି ଅଛି, 4ଟା 5ଟାରେ ପୁରା କମିଯିବ। ପାଗଟା ଆଜି ଗୋଟେ ଅଲଗା ପ୍ରକାର ଦେଇଛି ଆଉ। ଗାଇସ୍, ତ ଆମେ ମେସିନ୍ ପାଖରେ ଆସିକି ପହଞ୍ଚି ଯାଇଛେ। ତ ଏଇ ଚଲେଇବେ ଏଇ ମେସିନ୍ଟାକୁ, କିନ୍ତୁ ଏଇ ମେସିନ୍ ମୁଁ ଚଲାଇନି, ମୋର ଆଉ ଗୋଟେ ଜାଗା। ତ ଚାଲ।
ତ ମୁଁ ଯାଉଥିଲି ବାଟରେ, ତ ଦେଖିଦେଲି ଡଙ୍ଗା ତିଆରି ହେଉଛି। ତ ଦେଖ, ଡଙ୍ଗା ପୁରା କମ୍ପ୍ଲିଟ୍ କିନ୍ତୁ ହେଇନି। ପୁରା ଜୁମ୍ ରହିଥ କରିଦିଏ ମୁଁ। ଦେଖ, ଡଙ୍ଗା କମ୍ପ୍ଲିଟ୍ ହେଇନି, ଆହୁରି ଅଛି। କେମିତି ଡଙ୍ଗା ତିଆରି ହୁଏ। ତ ଦେଖ, ନୂଆ ଡଙ୍ଗା ହିଁ ତିଆରି ହେଉଛି। ଏପଟେ ନଈଟା ହିଁ ଅଛି, ତ ଏଥିରେ ମାଛ ଧରିବାକୁ ଯାଆନ୍ତି ନା। ତ ଚାଲ ଯିବା।
ତ ହ୍ୟାଲୋ ଗାଇସ୍, ମୁଁ ଏବେ ଆସିକି ମେସିନ୍ ପାଖରେ ପହଞ୍ଚି ଗଲି। ତ ଟିକେ ଲେଟ୍ ହେଇଗଲା ମତେ ରୁମ୍ରେ ଆସିବା ପାଇଁ, ଆଉ ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲ ଯିବା, ଆସ ଦେଖଉଛି ତମ ମେସିନ୍ ଭିତରେ। ତ ଏଇ ମେସିନ୍ ଏବେ 2 ମାସ ହେଲା ଆସିଛି, ନୂଆ ମେସିନ୍। ଆସ ଯିବା ଭିତରକୁ। ତ ଦେଖ, ଏଇ ରାସ୍ତା କାମ ତ ଏବେ ଚାଲିଛି। ଆଉ ମୁଁ ତମକୁ କହିଥିଲି ନା, ବହୁତ 4-5 କିଲୋମିଟର, କିନ୍ତୁ ବହୁତ ଲେଟ୍ ହେଇଗଲା, ତ ମୁଁ ଦେଖେଇ ପାରିଲିନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ମେସିନ୍ ଭିତରେ ପଳେଇ ଆସିଛି। ତ ମୁଁ କହୁଥିଲି ନା, ଏବେ ରୋଡ କାମ ହିଁ ଚାଲିଛି, ତ ଆସିବାକୁ ତ ବହୁତ ଲେଟ୍ ହେଇଗଲା। କଣ କରିବା, ଛାଡ଼ ଆଉ। ତ ଦେଖ ମେସିନ୍ ଭିତର କେମିତି କଣ। ଆଉ ତମକୁ କହିଥିଲି ମୁଁ କେମିତି ମେସିନ୍ ଶିଖିଲି ଆଉ କଣ କାମ ହୁଏ, ତ କାମ ମୁଁ ତମକୁ ଏବେ ଦେଖେଇଦେଲି। ଆଉ ଶିଖିଲି କେମିତି ନା, ମୋ ମାମୁଁ ପୁଅ, ମୋ ଭାଇ ବି ଏ ମେସିନ୍ ସବୁ ଚଲାନ୍ତି, ତ ମୁଁ ତାଙ୍କଠୁ ହିଁ ଯାଇକି ଶିଖିଛି। କିନ୍ତୁ ବହୁତ ଷ୍ଟ୍ରଗଲ କରିବାକୁ ପଡେ। କୋଉ ଜିନିଷ ତ ଆସାନରେ କିଛି ମିଳିଯାଏନି ଯେ ମତେ ସାଙ୍ଗେ ସାଙ୍ଗେ ଶିଖିବାକୁ ପଡିବ। ବର୍ଷେ 2 ବର୍ଷ ହେଲ୍ପରିଂ କରିବାକୁ ତ ପଡିବ ନା, କଣ କରିବା। ତ ଏବେ ଶିଖି ଯାଇଛି। ତ ଦେଖ, ଆଉ ମୁଁ ତମକୁ କହୁଛି ଯେ କେମିତି କଣ ଚଲା ହୁଏ କଣ, ତ ମୁଁ ଦେଖେଇ। ମୁଁ ତମକୁ କହିଥିଲି ନା, ମେସିନ୍ ଯୋଉ ଅପରେଟର ଭାଇମାନେ ଦେଖୁଛନ୍ତି ତ ସେ ଜାଣିପାରିଥିବେ, ତ ଯୋଉମାନେ ଜାଣିନାହାନ୍ତି ମୁଁ ତମକୁ କହିଦଉଛି। ତ ଏଇ ଦୁଇଟା ଦ୍ୱାରା ହିଁ ମେସିନ୍ ଆମର ଚାଲେ। ତ ଏଥିରେ ଚାରିଟା ଫଙ୍କସନ, ଏଥିରେ ଚାରିଟା ଫଙ୍କସନ, ଆଉ ଏଇଥିରେ ବି 2 2 4 ଆଗ ପଛ ହେଇପାରିବ। ତ ଏଇ ଅନୁସାରେ ହିଁ ମେସିନ୍ ଚଲା ହେଇପାରିବ। ତ କେମିତି ଚଲଉଛି ମୁଁ ତ ସବୁ ଷ୍ଟାର୍ଟ କରିକି ତ ଟିକେ ଦେଖେଇ ଦଉଛି। ତ ଦେଖ କେମିତି ଷ୍ଟାର୍ଟ କରା ହୁଏ କଣ, RPM ଦେଇଦବା ଟିକେ। ତ ଏଇଟା ହିଁ ଆମକୁ ନା ଫିଲିଂ କରିବାକୁ ତ ପଡିବ। ଦେଖ କେମିତି କଣ। ଗୋଡ଼ ବାଜିବ ତମର।
ପାରିଲେ ନା ମେସିନ୍ କେମିତି କଣ ଚାଲାଏ। ଆଉ ମେସିନ୍ ତ ଚାଲିଲା ବେଳେ ମୁଁ ଭିଡ଼ିଓ କରିକି ଦେଖିପାରିନି। ମୋ ପାଖରେ ବି ଗୋଟେ ଭାଇ ଥିଲେ, ତ ତାଙ୍କୁ କହିଥିଲି, ମୁଁ ଚଲଉଥିଲି ଆଉ ସେ ମୋ ପାଇଁ ଭିଡ଼ିଓ କରିଦେଇଥିଲେ। ଆଉ ସେମିତି ତ ମୁଁ କହିପାରିବିନି ନା, ଆଉ ଚଲେଇଲା ବେଳେ ବି ମୁଁ ଭିଡ଼ିଓ କରିପାରିବିନି। ତାପରେ ସାଇଡ୍ରେ ବି ମାଲିକ ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି। ତ ଏମିତି ହିଁ ମୋ ଦିନ ଯାକେ ମୋ ସମୟ ପଳାଏ। ଆଉ ମୋ ଡ୍ୟୁଟି ସମୟ ଧର 8ଟାରୁ 1 ଯାକେ, ତାପରେ 3ଟାରୁ 5:30, 6, ଏମିତି ଠିକ୍ ନାହିଁ, ସେତିକିରେ ରୁମ୍କୁ ଯିବାକୁ ପଡ଼ିବ। ଆଉ କ'ଣ କହିବି ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।